Welcome to my channel. ଆମେ ଏବେ ଆସିଛୁ ଚଣ୍ଡିହର ଦେବଙ୍କ ପୀଠକୁ। ଭାଇଙ୍କର ମୋର ଆସିଛୁ, ଭାଇଙ୍କର ମୋର ଆଜି ଆସିଛୁ। ଗାଈ ଅଛନ୍ତି, ଗାଈ ଅଛନ୍ତି। ଆସିଛୁ, ଦେଖିପାରୁଥିବେ ଭିଡ଼ ପ୍ରବଳ।
ଆମ ସେ ଟୋକା।
ଆସିଛୁ ବୁଲିବା ପାଇଁ ଏଠି ଚଣ୍ଡିହର ମହାଦେବ।
ଆଶୀର୍ବାଦ ଲାଭ କରନ୍ତୁ। ଅକର୍ମ କର୍ମଦାୟକ ମୃତ୍ୟୁଞ୍ଜୟ ବିନାୟକ ଦେବଦେବ ମହାଦେବ ହେ ଚଣ୍ଡିହର ଦେବ ସମସ୍ତଙ୍କର।
ଆଉ କୁଆଡ଼େ ଯିବା ଲିପୁନ?
ଯାହା ଭାଗ୍ୟରେ ଯାହା ସେ ଦାନ କରି ମହାପୁଣ୍ୟ ଅର୍ଜନ କରନ୍ତୁ।
ରବି କୁଆଡ଼େ ଯିବା ଏଇନେ?
ଚାଲ।
ଲିପୁନ, ଏବେ କୁଆଡ଼େ ଯିବା ଆମେ?
ଏବେ ଗାଁକୁ ଯିବା, ଆଉ କଣ କରିବା?
ଆଉ ବୁଲିବାନି, ମନ୍ଦିର ପରିଦର୍ଶନ କରିବାନି?
ହଁ, ମନ୍ଦିର ତ ପରିଦର୍ଶନ କରିଥିଲେ, ଏବେ ଯିବା ଆଉ।
କଣ କଣ ଦେଖିଲ, କଣ କଣ ବୁଲିଲ, କଣ ଦେଖିଲ କହିଲ ମତେ ଟିକେ।
ଦିଅଙ୍କ ମନ୍ଦିର ତ ଦେଖିଲୁ, ମନ ଏখাନେ ଖୁସି ଆଉ।
ଆଉ ରବି ଭାଇ, କଣ କହିବ ତମେ ଏ ବିଷୟରେ? ବର୍ତ୍ତମାନ ଲୋକ ଆମର ଭିଡ଼ ଲାଗିଛନ୍ତି।
ହଁ, ଠିକ ଅଛି ସବୁ।
ହେଲା, କାର୍ତ୍ତିକ ପୂର୍ଣ୍ଣିମାକୁ ଆମର ଭିଡ଼ ଲାଗିଛି।
ଯିବା ତ ବାହାରକୁ।
ହଁ, ଯିବା, ଚାଲ ବାହାରକୁ। ଏବେ ଯିବା ପଡ଼ିଆ। ତୋ ଫୋନଟା ସେପଟେ, ତୋ ଫୋନଟା ସେପଟେ। ଏ ଯାହା ହଉ, ଠାକୁରଙ୍କ ଜାଗାକୁ ଟିକେ ଆସିକି ଆମକୁ ଟିକେ ଭଲ ଲାଗିଲା। ଲୋକ ବି ଆସିଛନ୍ତି, କିଛି ଖାସ୍ ଲାଗିଲାନି ଆମକୁ।
ଗାଈ ନାହାନ୍ତି କହିଦି, ଗାଈ ନାହାନ୍ତି।
ଗାଈ ସେଠି ନାହାନ୍ତି।
ଗାଈ ନାହାନ୍ତି, ଆମେ କଣ କରିବୁ?
ଭାଇ କହୁଛନ୍ତି ଆମର ସେଠି ଗାଈ ନାହାନ୍ତି, ସେଥିପାଇଁ କିଛି ଭଲ ଲାଗିଲାନି। ସେଥିପାଇଁ ଜଷ୍ଟ ଆମେ ରିଟର୍ନ କରି ପଳେଇଲୁ।
ବର୍ତ୍ତମାନ ଗାଁକୁ ଏବେ ଯାଉଛୁ, ଦେଖିବୁ ଗାଁର ପରିସ୍ଥିତି କଣ।
ଟିକେ ପାଖଳିଆ ଗାଈ ଆର କରିଛନ୍ତି ତ, ଆମେ ସେଥିପାଇଁ ଟିକେ ଭଲ ଚଢ଼େଇ ଆସି ଯାଉ 10ଟା 11ଟା ସମୟରେ ଏଣ୍ଟରଟେନମେଣ୍ଟ ପାଇଁକା। ଟିକେ ଭଲ ଚଢ଼େଇ ଦେଖିକି ଯିବୁ, ଆଉ କ'ଣ କରିବୁ ତାମାନେ।
ଭାଇ ଆମର ଯାହା କହିଲେ ଆପଣ ବୁଝିପାରୁଥିବେ।
ଆମ ପାଇଁ ଦେଶୀ ମାଲ ନାହାନ୍ତି, ସବୁ ବିଦେଶୀ ମାଲ ଅଛନ୍ତି।
ଆଉ ଯିଏ ଯାହାର ମାନେ ଆମ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କିଛି ଆପତ୍ତି ନାହିଁ, ଟେନସନ୍ ନାହିଁ।
ପାଖଳିଆ ବସିନାହାନ୍ତି।
ଆଉ ଆମେ ଜଷ୍ଟ ଏବେ ଚଣ୍ଡିରୁ ବାବା ଚଣ୍ଡହରି ଦେବଙ୍କୁ ଦେଖିକି ଆଇଲୁ। ଏବେ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଯେ
ଦିଅଁ ତ ଭଲ ମନ ପସନ୍ଦ ଲାଗିଲେ ଦିଅଙ୍କୁ ବି ଦର୍ଶନ କରିପାରିବୁ। ଲୋକ ବି ପ୍ରାୟ କିଛି ନଥିଲେ।
ଟାଇମ୍ ହେଲା ଯାହାହେଲେ ବି 7ଟା 7ଟା ହବ।
ଯାହାହେଲେ ବି 7:30 ପ୍ରାୟ ଟାଇମ୍ ହେଇଯିବଣି।
ଏବେ ଆମେ ପରବର୍ତ୍ତୀ ଭିଡ଼ିଓ ଦେଖେଇବୁ ଯେ ଆପଣଙ୍କୁ ବାବା କେଦାରେଶ୍ୱର ପବିତ୍ର ପୀଠରେ ଭକ୍ତଙ୍କ ଭିଡ଼ ଏମିତି ଲାଗିଛି ଯେ
ହଁ, 500ରୁ 700 ଖଣ୍ଡେ ଲୋକ ଯାହାହେଲେ ଜାମ୍।
500 700 କଥା ନାହିଁ, 700ରୁ ଉର୍ଦ୍ଧ୍ୱ ଲୋକ ବି ଯାଉଛନ୍ତି ବାବା କେଦାରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
ଯାଉଛୁ ଏବେ ଆମେ ଗାଁକୁ, ଆମ ଗାଁର ପରିସ୍ଥିତି କଣ ହେଇଛି ଦେଖେଇବୁ।
ହେଲେ ଆମେ ବାବା ଚଣ୍ଡହରି ଦେବଙ୍କୁ ଦେଖିକି ଆଇଲୁ। ଆଉ ଏବେ ଯାଉଛୁ କାଳୁପଡ଼ା। କାଳୁପଡ଼ା ଯାଇକି ବାବା କେଦାରେଶ୍ୱରଙ୍କ ପବିତ୍ର ପୀଠକୁ ଆମେ ବି ଯିବୁ। ଯାଇକିରି ସେ ଆପଣଙ୍କୁ ଦେଖେଇବୁ ଯେ ସେ ଜାଗାର ପରିବେଶଟା କେମିତି ଆଉ କେତେ ଭରପୁର ଲୋକ ଅଛନ୍ତି। ଭଜନ ସମାରୋହ ବି ଚାଲିଛି ଆଉ ସୋମବାର ବେଢ଼ା ବି ଅଛି, ଲାଷ୍ଟ ବେଢ଼ା ଅଛି। ଆଉ ପ୍ରସାଦ ସେବନ ବି ଲୋକ କରନ୍ତି। ଆଜି 2000ରୁ 2500 ଲୋକ ଭିତରେ ପ୍ରସାଦ ସେବନ କରିବେ ଦିନ ସନ୍ଧ୍ୟା 5:30ରୁ 7ଟା ଭିତରେ। ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଆପଣ ଯାହା ବି ଆନ୍ସର୍ ଦେବା କଥା ମୋ କମେଣ୍ଟ ବକ୍ସରେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମ ଭାଇ କ'ଣ କହିବେ, ରବି ଭାଇ କ'ଣ କହୁଛନ୍ତି କହିବେ ଆପଣ?
ଆପଣମାନେ ତ ଖୁସି, ମୁଁ ବି ଖୁସି।
ଆଉ ଲିପୁନ କ'ଣ କହିବେ?
କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, କିନ୍ତୁ ଧର୍ମ କରିବା ପାଇଁ ଯେଉଁ ସବୁ ଝିଅ ଆସୁଛନ୍ତି, ଆମର ଓଷା କରିଛନ୍ତି, ସେ ପ୍ରେମ କରିବାକୁ ଆସୁଛନ୍ତି ନା ନାଇଁ ଖାଲି ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି?
ନାଇଁ, ପ୍ରେମ ହିଁ ସହିତ ତ ମନ୍ଦିର ଭଲ ପାଇବା।
ଏଇ ପିଲାମାନଙ୍କୁ ଟିକେ ବ୍ଲଗ୍ କଲେ ହିଁ ମୋତେ ବେଟର୍।
ସେଥିପାଇଁ ମୁଁ ଆପଣଙ୍କୁ ଦେଖିକି ଗୋଟେ ବ୍ଲଗ୍ କଲି ଯେ ମୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।
ଲାଇକ୍ କରିବାକୁ ଭୁଲିବେନି।
ଧନ୍ୟବାଦ।